ବାଲେଶ୍ୱର ପୋଲିସକୁ ବଡ଼ ସଫଳତା। ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣି ଗିରଫ। ତାଠୁ ୨ଟି ବନ୍ଧୁକ, ୨୦ଟି ଅଫୁଟା ଗୁଳି ଜବତ ହୋଇଛି। ଗତ ବୁଧବାର ସୋର ଥାନା ଦୟାନିଧିପୁର ଗାଁର ରବୀନ୍ଦ୍ର ନାୟକଙ୍କ ଘରେ ୯ ଜଣ ଦୁର୍ବୃତ୍ତ ପଶି ଆକ୍ରମଣ କରି ୧୦ ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ଅଭିଯୁକ୍ତ ବାପି ପାଣିର ସ୍କେଚ୍ ଜାରି କରିଥିଲା ପୋଲିସ। ବାପି ବାଗୁଡ଼ି ଅଞ୍ଚଳରେ ଥିବାବେଳେ ତାକୁ ପୋଲିସ ଗିରଫ କରିଛି। ପୂର୍ବରୁ ବାପିକୁ ଭଦ୍ରକ ଆଉ ଢେଙ୍କାନାଳ ଜିଲ୍ଲାରେ ଦୁଇ ଦୁଇ ଥର ଏନକାଉଣ୍ଟର କରାଯାଇଛି। ଏନେଇ ବାଲେଶ୍ୱର ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ନିରଞ୍ଜନ ବେହେରା।
24 ଘଣ୍ଟା ଭିତରେ ବାଲେଶ୍ୱର ପୋଲିସକୁ ମିଳିଛି ବଡ଼ ସଫଳତା। ଯୋଉ ତେଣ୍ଟେଇ ପଞ୍ଚାୟତର ଯୋଉ ଦୟାନିଧିପୁର ଗାଁରେ ଯୋଉ ଚୋରି ହେଇଥିଲା, ତେବେ ପୋଲିସ ବର୍ତ୍ତମାନ ଯୋଉ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ଥିଲେ ତାକୁ ବର୍ତ୍ତମାନ ଗିରଫ କରିବା ସଫଳ ହେଇଛନ୍ତି। ତେବେ ମୁଁ ଆପଣଙ୍କୁ କିଛି ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ଯୋଉ ସ୍କେଚ ତିଆରି କରାଯାଇଥିଲା, ଇଏ ଯୋଉ ଜଣା ପଡିଥିଲା ଯେ ଇଏ ହଉଛି ସେଇ ଯେ ମୁଖ୍ୟ ଅଭିଯୁକ୍ତ। ତେବେ ଆମ ସହିତ ଅଛନ୍ତି ବାଲେଶ୍ୱର ଏସପି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଆମର ଇନଭେଷ୍ଟିଗେସନ ସବୁ ସାଇଣ୍ଟିଫିକ ଏଡ୍ସ ଯାହା ଅଛି, ସବୁ ସାଇଣ୍ଟିଫିକ ଏଡ୍ସ ସାଙ୍ଗେ ଆମର ଇନଭେଷ୍ଟିଗେସନ ଆମେ ଆରମ୍ଭ କଲୁ with the help of the sketch map ଆଉ ସବୁ ଫରେନ୍ସିକ୍ସ ଟିମ୍, ଆମର ଡଗ୍ ସ୍କ୍ୱାଡ୍, ସବୁ ଜିନିଷ ଆମେ ବ୍ୟବହାର କରି କରି ଆମର ତଦନ୍ତ ଆରମ୍ଭ ହେଲା। ବାଲେଶ୍ୱର ପୋଲିସ ଟିମ୍ର ବହୁତ ହି ବଢିଆ ଏଫର୍ଟ ରହିଲା। ୱିଦିନ୍ 24 ଆୱାର୍ସ ଗୋଟେ ପ୍ରାଇମ୍ ଆକ୍ୟୁଜ ଯେ ଏଇ କେସ୍ର, ଆର୍ ଏହି କେସ୍ ନାହିଁ, ପାଖାପାଖି 19 କେସ୍ର ତାଙ୍କର ସମ୍ପୃକ୍ତି ଏବେ ଯାଇ ଜଣା ପଡିଛି।
ଇଏ ଯୋଉ ମୁଖ୍ୟ ଅଭିଯୁକ୍ତ ଯିଏ ଇଏ କୋଉ କୋଉ ଏରିଆରେ ସାର୍ ତାର କେସ୍ ଅଛି?
ଏ ମୁଖ୍ୟ ଅଭିଯୁକ୍ତ। ତାଙ୍କର ଯେ ଏରିଆ ଅଫ ଅପରେସନ ରହିଛି, ଯାହା ଏବେ ଯାଇ ଜଣା ପଡୁଛେ, ବାସୁଦେବପୁର, ଚାନ୍ଦବାଲି, ଭଦ୍ରକ ରୁରାଲ, କୋଲିଆରୀ, ତାଲଚେର ସଦର, ମହୁଲପାଲି, ସୋରୋ, ସିମୁଲିଆ, ଖାଇରା, ଏଇ ସବୁ ଏରିଆରେ ସେ ବହୁତ ଆକ୍ଟିଭ ଥିଲା। ଆଉ ଯେତିକି ବି ବଡ଼ ପ୍ରପର୍ଟି ଅଫେନ୍ସ ଗୁଡ଼ା ହଉଥିଲା, ଚୋରି, ଡକାୟତି, ରବରି, ଏଇ ସବୁ ଜିନିଷରେ ତାଙ୍କର ସମ୍ପୃକ୍ତି ରହିଛି। ତ ଏବେ ପ୍ରାଇମ୍ ଆକ୍ୟୁଜ ଏଇଟା ଯେ ଏବେ ଯେ କିଛି ଦିନ ତଲେ ଯେ ଖାଇରା ଡକାୟତି କେସ୍ ବି ବଷ୍ଟ ହେଇଥିଲା, ସେଥିରେ ବି ଏକ ହଁ, ମେନ୍ ଆକ୍ୟୁଜ।
ଏ ହେଉଛି main accused।
ତ ଏବେ ଯେ ଆମେ କହିପାରିବୁ କି ଏବେ ଯେ ଲିଡର ଅଫ the ଯେ ଲାର୍ଜର ଗ୍ୟାଙ୍ଗ ଅଛି, ସେ ଆପ୍ରିହେଣ୍ଡ ହୋଇଯାଇଛି, ସେ କଷ୍ଟଡିରେ ଅଛି।
ତାଙ୍କ ନାଁ?
ସେଟା ଆମେ ତଦନ୍ତରେ ଦେଖୁଛୁ। ସେ ଯେ ଆପ୍ରିହେଣ୍ଡ ହେଇଯାଇଛି, ସେ ଆମେ କହିପାରିବୁ କି ମାନେ the whole gang will be under custody, will be apprehended in a very short time.
Sir, ଏଇ ଯୋଉ ସ୍କେଚ ମ୍ୟାପ୍ କଥା ଦେଖିଲେ, ଯୋଉ ସ୍କେଚ ମ୍ୟାପ୍, ଏଇ ସ୍କେଚ ମ୍ୟାପଟା କିଏ କଲେ?
ସ୍କେଚ ମ୍ୟାପ୍ ମାନେ ସମସ୍ତଙ୍କୁ ଜାଣିବାକୁ ଖୁସି ହେବେ କି ଆମର ଗୋଟେ ପୋଲିସ ଷ୍ଟାଫ, ସେ he is good at painting also. ତ ଇଟ୍ ୱାଜ ମାନେ ଏଇଟା ସମସ୍ତଙ୍କ ମେମୋରିରେ ଥିଲା କି one of our staff is good at drawing the faces, paintings, so ତାକେ ଡକା ହେଇଥିଲା। ସେ with the help of
ଆମେ ସାର୍ କହିପାରିବା ଯେ ଯିଏ ସେଇ ସ୍କେଚଟାକୁ ତିଆରି କରିଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବେ ଇଏ ତ ଧରିବାର ବୋଧେ ସହାୟକ ହେଇଥିବ।
ନିହାତି, ସେଇ ସ୍କେଚ ଆମକୁ ଗୋଟେ ବଢିଆ ଲିଡ୍ ଦେଲା କି ଆମେ ମାନେ ଆମକୁ ଗୋଟେ ମାନେ ଗୋଟେ ଡାଇରେକ୍ସନ, କ୍ଲିୟର ଡାଇରେକ୍ସନ ମାନେ ଦେଲା କି ଏଇ ଦିଗରେ ଆମେ ଇନଭେଷ୍ଟିଗେସନକୁ ନେଇ ଯାଇପାରିବା।
ଓକେ, ନିହାତି ଭାବେ ଆମ ସହିତ ଥିଲେ ବାଲେଶ୍ୱର ଏସପି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରୁଥିଲେ। ଯିଏ ଏଇ ସ୍କେଚ ମ୍ୟାପକୁ ଯିଏ ତିଆରି କରିଛନ୍ତି, ଯେ ସ୍କେଚକୁ ଯିଏ ତିଆରି କରିଛନ୍ତି, ଇଏ ହେଉଛି ଦୁର୍ଦ୍ଦାନ୍ତ ଅପରାଧୀ, ଯେ ପୂର୍ବରୁ ମଧ୍ୟ ଭଦ୍ରକ ଜିଲ୍ଲାରେ ଇଏ ତାକୁ ଏନକାଉଣ୍ଟର କରାଯାଇଥିଲା ଏବଂ ତାକୁ ବର୍ତ୍ତମାନ ପୋଲିସ ଧରିବାରେ ସଫଳ ହୋଇଛି। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା, ଓଟିଭି।